ଶିକ୍ଷା ବିକାଶ ତରଫରୁ ଆଜି ଯେଉଁ ପ୍ରତିଭା ସମ୍ମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଣି କୃତିତ୍ୱ ହେଇଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରିଛନ୍ତି, ଉତ୍ସାହିତ କରିଛନ୍ତି। ଆମେ ସବୁ ଶିକ୍ଷା ଜିଲ୍ଲା ପରିଷଦର ସମସ୍ତ ଶିକ୍ଷକ, ତାଙ୍କର ଯେଉଁମାନେ ଅଛନ୍ତି ଦାୟିତ୍ୱ ନେଇଛନ୍ତି, ସମସ୍ତ କୃତଜ୍ଞତା ଅଭିନନ୍ଦନ ଜଣାଉଛୁ।
ଆଜି ହେଉଛି ଏକ ପବିତ୍ର ଦିବସ। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ହେଉଛି ତିରୋଧାନ ଦିବସ ଏବଂ ତାଙ୍କର ଜନ୍ମ ଦିବସକୁ ଆମେ ଶିଶୁ ଦିବସ ଭାବରେ ନଭେମ୍ବର 14କୁ ପାଳନ କରୁ। ଏବଂ ଆଜି ତାଙ୍କ ତିରୋଧାନ ଦିବସରେ ଶିକ୍ଷା ବିକାଶ ପରିଷଦ 2011 ମସିହାରୁ ଏ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ତାର ଏଇ ଦିନ ମଧ୍ୟ ସେ ଧାର୍ଯ୍ୟ କରିଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ପିଲାଙ୍କର ଯେଉଁ ରହିଲେ ତାଙ୍କର ମୁରବୀ ଗାର୍ଡ଼ିଆନ୍ ମାନେ, ବାପା ମାଆଙ୍କୁ, ତାଙ୍କୁ ମଧ୍ୟ ବି ସମ୍ମାନିତ କରିବା ପାଇଁ ଇଏ କାର୍ଯ୍ୟକ୍ରମ ରଖିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଥିବାରୁ ଏଥର ମଧ୍ୟ ମେଟ୍ରିକୁଲେସନ୍ ରେଜଲ୍ଟ ଆପଣ ଜାଣିଥିବେ, 94.40 percentage ହେଇଛି। ବହୁତ ପିଲା A+ pass କରିଛନ୍ତି। ଯେତେବେଳେ ସମସ୍ତେ କହୁଥିଲେ UPSC ପରୀକ୍ଷା ହେଉଛି, ଆମ ପିଲା IAS IPS ପାଇବାରେ ପଛଉଛନ୍ତି, କିନ୍ତୁ ଏଥର ଆପଣ ଅନୁଭବ କରିଥିବେ, 15ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ଓଡ଼ିଶାର ଏଥର
ମାନେ ଶିକ୍ଷା ବିକାଶ ପରିଷଦ ତାର ପୁରସ୍କାର ବିତରଣ ଉତ୍ସବ ବା ମେଧାବୀ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଅନନ୍ତ ନାରାୟଣ ଜେନା ଏବଂ ML ଆମର ମଧ୍ୟମ, ତାପରେ ପ୍ରଫୁଲ୍ଲ ସାମଲ, ସେ ମଧ୍ୟ ବିଧାୟକ ଆମର ଏଠି ଉପସ୍ଥିତ ଥିଲେ। ଆମର ପୁରୀର ଯିଏକି ଆମର ଅଛନ୍ତି ABEO ADO Shrimati Mamata Mishra ମହୋଦୟା, ସେ ମୁଖ୍ୟ ବକ୍ତା ଭାବରେ ଆମର ଉପସ୍ଥିତ ଥିଲେ। ତାପରେ ଆମର ପ୍ରଦ୍ୟୁମ୍ନ ମିଶ୍ର ଆଉ ନବକିଶୋର ବେହେରା ମହୋଦୟ, ସେ ମଧ୍ୟ ଉପସ୍ଥିତ ଥିଲେ ଏଇ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଯାହା ହଉ, ସେମାନଙ୍କର ଆଶୀର୍ବାଦ ଆମ ପିଲାମାନଙ୍କ ଉପରେ ଅଛି। ଆଗାମୀ ପାଇଁ ସେମାନେ ତାଙ୍କୁ ମାର୍ଗଦର୍ଶନ ଦେଇଛନ୍ତି। ଆମେ ଏଇ କାର୍ଯ୍ୟକ୍ରମକୁ ତାଙ୍କର ମାର୍ଗଦର୍ଶନରେ ନିଶ୍ଚିତ ଆଗେଇ ନେବୁ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। ମାନେ ଅଲ୍ ଓଡ଼ିଶାରେ 1500 ଛାତ୍ରଛାତ୍ରୀ ଏ ପରୀକ୍ଷାରେ ଭାଗ ନେଇଥିଲେ। ସେଥିରୁ 148 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କୁ ଆଜି ଆମେ ଏଠି ସମ୍ବର୍ଦ୍ଧିତ କରିଛୁ।